ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 8 April, Thursday. ଆଜି ହେଉଛି ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି, ଶତଭିଷା କୁମ୍ଭରେ। ଆଜି ଦ୍ୱାଦଶୀ ଅଛି। ଦ୍ୱାଦଶୀରେ ପୋଇ, ମସୁର ଡାଲି ଖାଇଲେ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ହୋଇଥାଏ। ଆଜି ଶୁଭ ଯୋଗ ଅଛି 1:50 ପର୍ଯ୍ୟନ୍ତ, ତାପରେ ଶୁକ୍ଳ ଯୋଗ ଆସିବ। ଆଜି ବିଶ୍ୱ ପରମ୍ପରା ଦିବସ ଅଛି। ଆମ ଲାଇଫରେ ଯେଉଁ ସବୁ ପରମ୍ପରା ଅଛି, ସବୁ ଆମେ ଫଲୋ କରିବା ଉଚିତ। ଆ ଦେହରେ, ଆ ଭିତରେ ବହୁତ କିଛି ଲାଇଫଷ୍ଟାଇଲକୁ ବେଟର୍ କରିବାର କନସେପ୍ଟ ଥାଏ, ଫଲୋ କଲେ ଭଲ। କିନ୍ତୁ କେତେ କିଛି ବି ଅଛି ଯେଉଁଟାକି ଅନ୍ଧବିଶ୍ୱାସ ଅଛି, ଆପଣ ତାକୁ ଛାଡ଼ି ଦେଇପାରନ୍ତି। କିନ୍ତୁ ଯେତେବେଳେ କୌଣସି ଗୁରୁଜନ ଲୋକ, ଘରର ଲୋକ ପରମ୍ପରାକୁ ପାଳନ କରିବାକୁ କହୁଛନ୍ତି, କରିଲେ ବହୁତ ଭଲ ହେଇଥାଏ। ସୂର୍ଯ୍ୟ ଉଦୟ ସମୟ 5ଟା 35, ସୂର୍ଯ୍ୟାସ୍ତ 6ଟା 2। ଆଜିର ଶୁଭ ସମୟ 5ଟା 38ରୁ 7ଟା 16, 10ଟା 43ରୁ 1:02। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 1:21ରୁ 2ଟା 53, 2ଟା 53ରୁ 4ଟା 26। କାଳବେଳା ଅଛି 12 ବେଳା 4ଟା 26ରୁ 5ଟା 59। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଲାଇଫରେ ବହୁତ ହାର୍ଡ଼ୱାର୍କ କରିବାକୁ ଅଛି। ମହାଦେବଙ୍କୁ, ଶନି ଭଗବାନଙ୍କୁ ଆପଣ ପୂଜା କରନ୍ତୁ, ଲାଇଫରେ ଅନେକ କଷ୍ଟରୁ ବାହାରିକି ଆସିବେ। ଏବେ ମ୍ୟାକ୍ସିମମ୍ ପ୍ଲାନେଟ୍, ସ୍ପେଶାଲି ଶୁକ୍ର ଏକ୍ଜଲ୍ଟେଡ଼ ଅଛନ୍ତି, ବୁଧ ନୀଚରେ ଅଛନ୍ତି, ରବି ଅଛନ୍ତି ମୀନ ରାଶିରେ। ଏବେ ସମସ୍ତଙ୍କ ଲାଇଫରେ ବହୁତ କିଛି ଚେଞ୍ଜ ହେଉଥିବ, ଫିଲୋସଫିକାଲ ମାଇଣ୍ଡ ବହୁତ ହେଉଥିବ। ଏକୁଟିଆ କିଛି ଅନୁଭବ କରିଥିବେ ଲୋକ, ଏକୁଟିଆ ରହିବାକୁ ବି ପସନ୍ଦ କରିବେ। ଏବେ ଏଇକ୍ଷଣି ବାହାରକୁ ଯିବା, ବୁଲିବା, ଏହିସବୁକୁ ମଧ୍ୟ ପସନ୍ଦ କରିବେ। ରବିଙ୍କର ଶତ୍ରୁ ହେଲେ ଶୁକ୍ର, ଫ୍ରେଣ୍ଡ ହେଲେ ବୁଧ। ବୁଧ କୋଅର୍ଡ଼ିନେଟ୍ କରୁଛନ୍ତି। ବୁଧଙ୍କର ଫ୍ରେଣ୍ଡ ମଧ୍ୟ ଶୁକ୍ର ଆଉ ରବି। ବୁଧ ନୀଚରେ ଅଛନ୍ତି, କିନ୍ତୁ ଏ ନୀଚ ଭଙ୍ଗ ହେଇଯାଉଛି ଯେହେତୁ ଶୁକ୍ର ଉଚ୍ଚରେ ଅଛନ୍ତି। ତାଙ୍କ ଦୁଇ ଜଣ ଫ୍ରେଣ୍ଡ ଯେହେତୁ ଅଛନ୍ତି ପାଖରେ, ଧର ଗୋଟେ ଯଦି ଗୋଟିଏ ଧନୀ ବନ୍ଧୁ ଥିବ, ତାଙ୍କ ପାଖରେ ଯଦି ଆସିକି ରହେ ଗୋଟେ ଗରିବ, ସେ ବି ସେ ଧନୀ ବନ୍ଧୁଙ୍କ ସହିତ ରହିଲେ ସେ ସେମାନଙ୍କର ଲାଇଫଷ୍ଟାଇଲ୍ ସହିତ, ସେମାନେ ଯେହେତୁ ବନ୍ଧୁ ଅଛନ୍ତି, ସେମାନେ ବି ସେଇଭଳିଆ ଲାଇଫଷ୍ଟାଇଲ୍ ତାକୁ ତା ସହିତ ତାଙ୍କୁ ମେଣ୍ଟେନ୍ କରିବା ପାଇଁକି ଅଟୋମେଟିକାଲି କହିବେ ଆଉ ହେଇ ବି ଯାଏ। ସେଥିପାଇଁକି ଯଦି ବୁଧଙ୍କର ଏଠି ନୀଚ ଭଙ୍ଗ ହେଉଛି, ହେଲେ ବି ସୁଦ୍ଧା ଏବେ ଲାଇଫରେ କିଛି ପ୍ରୋବ୍ଲେମ୍ ଆସିବ, କିନ୍ତୁ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ସଲ୍ୟୁସନ୍ ବି ଜଲ୍ଦି ଜଲ୍ଦି ମିଳିଯିବ। କିଏ ଗୋଟେ ଆସିକି ହେଲ୍ପ କରିଦେବେ। ଏଣୁ ପ୍ରୋବ୍ଲେମକୁ ଫେସ୍ କରନ୍ତୁ, ନିଶ୍ଚୟ କିଛି ସଲ୍ୟୁସନ୍ ଏବେ ମିଳିଯିବ। ଯେହେତୁ ତିନି ଜଣ ପ୍ଲାନେଟ୍ ଅଛନ୍ତି, ପୁଣି ଏବେ ଆସିଯିବେ 2 ଦିନ ପରେ ଚନ୍ଦ୍ରମା ରହିଯିବେ, ଚାରି ଜଣ ପ୍ଲାନେଟ୍ ରହିଯିବେ 2 ଦିନ। ଏବେ ତ ମାଇଣ୍ଡରେ ବହୁତ କଥା, ସମସ୍ତଙ୍କ ଲାଇଫରେ ବହୁତ କିଛି ଚେଞ୍ଜ ହେବ। ଏଇ ସମୟରେ କିଛି ନୂଆ କରିବା ପାଇଁକି ଇଚ୍ଛା ହେବ, ମାଇଣ୍ଡରେ ବହୁତ ଭଲ ଭଲ କନସେପ୍ଟ ଆସିବ। ଏଇ କନସେପ୍ଟକୁ ଆପଣ ଲେଖିକି ରଖନ୍ତୁ। ଏଇ କନସେପ୍ଟରେ ଆଗକୁ ବଢ଼ିବ, କିଛି ଭଲ ହେବ। ଯେଉଁମାନେ ରାଇଟର ଅଛନ୍ତି, ଯେଉଁମାନେ ଇମାଜିନାରୀ କାର୍ଯ୍ୟ କରନ୍ତି କିମ୍ବା କନସେପଚୁଆଲ କାର୍ଯ୍ୟ କରନ୍ତି, ଆପଣଙ୍କ ମାଇଣ୍ଡକୁ ଯାହା ବି ଆସୁଛି ତାକୁ ଆପଣ ଲେଖିକି ରଖନ୍ତୁ, କେୟାର ନିଅନ୍ତୁ, ତାକୁ ଏକ୍ସପାଣ୍ଡ କରିବା ପାଇଁକି ଷ୍ଟେପ୍ ନିଅନ୍ତୁ, ବହୁତ ଭଲ ଲାଭ ବି ମିଳିବ। ତା ସହିତ ଆପଣଙ୍କର ଲାଇଫରେ ରିଲେସନକୁ ନେଇକି ବହୁତ କିଛି ଚେଞ୍ଜ ହେବ। କିଛି ରିଲେସନ୍ କାହାର ନୂଆ ଆସିବେ, ରିଲେସନ୍ କଟିଯିବ, କଟି ଯାଇଥିବା ରିଲେସନ୍ ଯୋଡ଼ି ହେଇଯିବ। ଏଇ ସମୟରେ ସ୍ପିରିଚୁଆଲିଟିକୁ ବହୁତ ଫଲୋ କରିବାକୁ ଚାହିଁବେ। ଏଇକ୍ଷଣି ଅକଲ୍ଟ ସାଇନ୍ସ, ସୁପର ନ୍ୟାଚୁରାଲ ଥିଙ୍ଗସରେ ଲୋକଙ୍କର ସବୁ ଏକ୍ସପିରିଏନ୍ସ ହେବ, କିଛି ଫିଲ୍ କରିବେ, ବହୁତ ସ୍ୱପ୍ନ ବି ଦେଖିବେ। ଏଇ ସମୟରେ ଯେଉଁମାନେ ବାହାରୁ ଯିବାକୁ ଚାହୁଁଛନ୍ତି, ଏ ଦିଗରେ ମଧ୍ୟ ଷ୍ଟେପ୍ ନେବେ, ଜଲ୍ଦି ପସିବିଲିଟି ହେଇଯିବ। ଇଣ୍ଟରନ୍ୟାସନାଲ୍ ସହିତ କିଛି ନା କିଛି କନେକ୍ଟ ହେବେ। ଏଇ ସମୟରେ ଲାଇଫ୍ର ସବୁ ବହୁତ ନୂଆ ପ୍ରକାର ଏକ୍ସପିରିଏନ୍ସ ସବୁ ଏଇ ସମୟରେ ମିଳିବ।
ଯେଉଁମାନେ ଏକୁଟିଆ ରହିକି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ ଏହି ସମୟରେ କିଛି କାମ ଆରମ୍ଭ କରନ୍ତୁ, କାମ କରନ୍ତୁ। ଏଇ କାମକୁ ଯଦି ଫୋକସ୍ କରିବେ, କାମର ଏକ ସୁନ୍ଦର ସାଇଟ୍ ଆପଣଙ୍କୁ ମିଳିଯିବ, ଯେଉଁ ସାଇଟ୍ ହେଉଛି ସେ କାମକୁ ସୁନ୍ଦର ବ୍ୟୁଟିଫୁଲ୍ କରିବା ପାଇଁକି, କିଛି ମଡ଼ିଫାଏ କରିବା ପାଇଁକି ଆପଣ ଏଇ ସମୟରେ ନିଜର ମାଇଣ୍ଡକୁ ବହୁତ କେୟାର ନିଅନ୍ତୁ। ଏକୁଟିଆ ରହିବା ପାଇଁକି ଟ୍ରାଏ କରନ୍ତୁ। ଏକୁଟିଆ ରହିଲେ ବହୁତ କିଛି ମାଇଣ୍ଡକୁ ପଜିଟିଭ୍ ଜିନିଷ ଆସିଥାଏ। ଆଉ ଏକୁଟିଆର ଲୋନଲିନେସ୍ ବହୁତ ଫିଲ୍ କରିବେ। ଲୋନଲିନେସ୍ର ଦୁଇଟା ସାଇଡ଼୍ ଅଛି, ଗୋଟେ ନେଗେଟିଭ୍ ସାଇଡ଼୍, ଗୋଟେ ପଜିଟିଭ୍ ସାଇଡ଼୍। କିନ୍ତୁ ଯେଉଁମାନେ ଆକ୍ଚୁଆଲି ସ୍ପିରିଚୁଆଲିଟି ଫଲୋ କରନ୍ତି, ସ୍ପିରିଚୁଆଲ ପର୍ସନ୍, ଯେଉଁମାନେ କିଛି ଉଚ୍ଚ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଲୋନଲିନେସ୍ ସବୁବେଳେ ଦରକାର ହେଇଥାଏ। ଏ ହେଉଛି ପଜିଟିଭ୍ ସାଇଡ଼୍। ଏହି ସମୟରେ ଆପଣଙ୍କ ସହିତ ଯାହା ହେଉଛି, ନିଜକୁ ୱାଚ୍ କରନ୍ତୁ। ଆଉ ଆପଣ କିଛି ନୂଆ କାମ କରିବା ପାଇଁକି ନିଜର ସ୍କିଲ୍ କିଛି ଏବେ ବାହାରିବ। ବେଟର୍ କରିବା ପାଇଁକି, ପଜିଟିଭ୍ ଆଣିବା ପାଇଁକି ଇଏ ହେଉଛି ଗୋଟେ ଲକ୍ଷ୍ମୀ ନାରାୟଣ ଯୋଗ କୁହାଯାଇଥାଏ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରିକି ଶ୍ରୀ ସୁକ୍ତମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କୁ ଆହୁରି କିଛି ବେଟର୍ ଗାଇଡାନ୍ସ ମିଳିଯିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କିଛି ନୂଆ କାମ କରିବେ, କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମଥାରେ ହଳଦୀର ଟୀକା ଲଗାନ୍ତୁ। ବୃଷ ରାଶି, ବହୁତ କାମ ଅଛି, କିଛି ଦାୟିତ୍ୱ ମିଳିବ, ନୂଆ କାମ କରିପାରନ୍ତି। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଏକ କ୍ୟାରିୟରରେ ଉଚ୍ଚ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆପଣଙ୍କର ଫାଦରଙ୍କୁ ନେଇକି ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। ଆପଣ କ୍ଷୀର ହଳଦୀ ମଥାରେ ଲଗାନ୍ତୁ, ଗଳାରେ ବି ଟିକେ ଟୀକା ଲଗାନ୍ତୁ। ମିଥୁନ ରାଶି, ଯାତ୍ରା ଭଲ ରହିବ, ଭାଗ୍ୟ ଚେଞ୍ଜ ହେବ, ସ୍ପିରିଚୁଆଲ କାର୍ଯ୍ୟ କରିବେ, କୌଣସି ଇମ୍ପୋର୍ଟାଣ୍ଟ କାମରୁ କିଛି ଖର୍ଚ୍ଚ କରିବେ ଆଉ ଖର୍ଚ୍ଚ ବି ବହୁତ ଭଲ ରହିବ। ଦୂର ଯାତ୍ରା ପାଇଁକି ମାଇଣ୍ଡରେ କିଛି ଆସିବ ପ୍ଲାନିଂ। ଆପଣ ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ, ଅନ୍ନେସରୀ କଥାରେ ଫସି ଯାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସକୁ ନେଇକି ଚିନ୍ତା ହେବ, ଅବଶ୍ୟ କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କିଛି ଚେଞ୍ଜ ହେବେ। କୌଣସି ଆପଣଙ୍କର ପିଲାମାନଙ୍କୁ ନେଇକି ପିଲାଙ୍କ ପଛରେ କିଛି ଖର୍ଚ୍ଚ ହେବ। କୌଣସି ସିନିୟର ପର୍ସନକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଖୁସି ରହିବେ ନିଜ ଲୋକଙ୍କ ସହିତ। ଆପଣଙ୍କର କୌଣସି କାମରୁ କିଛି ଲାଭ ମିଳିବ। ଆପଣଙ୍କର ନିଜ ଲୋକଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ୟୁନିକ୍ କାମ ଆପଣଙ୍କର ଆଜି ହେବ। ଓಂ ବୃହସ୍ପତୈ ନମ ମନ୍ତ୍ରକୁ 9 ଥର ଜପ କରନ୍ତୁ। କନ୍ୟା ରାଶି, ହେଲ୍ଥ ଇସ୍ୟୁ ହେଇପାରେ, କିଏ ଶତ୍ରୁ ହେଇପାରନ୍ତି, ମାଇଣ୍ଡ ଡିଷ୍ଟର୍ବ ରହିବ, ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଓಂ ବୃଂ ବୃହସ୍ପତୈ ନମ ଜପ କରନ୍ତୁ। ତୁଳା ରାଶି, ଆଜି ଖୁସି ରହିବେ, ପିଲାଙ୍କ ସହିତ କିଛି ଜ୍ଞାନ ପ୍ରାପ୍ତି ହେବ, ରୋମାଣ୍ଟିକ୍ ରହିବେ, ଆପଣଙ୍କୁ କୌଣସି ଦିଗରୁ ଲାଭ ମିଳିବ, ଖାଦ୍ୟ ବି ପସନ୍ଦର ମିଳିବ। ଆଜି ବହୁତ କନସେପ୍ଟ ମାଇଣ୍ଡକୁ ଆସିବ, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନାଭିରେ ହଳଦୀ ଟୀକା ଲଗାନ୍ତୁ। ବିଛା ରାଶି, କିଛି ଚେଞ୍ଜ କରିବେ, ବିଜି ରହିବେ, କିଣାକିଣି କରିବେ, ଇନଭେଷ୍ଟମେଣ୍ଟ ପାଇଁକି ଆପଣଙ୍କର ସିଟ୍ ଚେଞ୍ଜ କରିବା, ଘର ସଫା କରିବା, କାମ ସବୁ ଏଇସବୁ ବିଭିନ୍ନ କାମରେ ଆଜି ବିଜି ରହିବେ। ମାଆଙ୍କ ସହିତ ଆଜି ମାଆଙ୍କୁ ଖୁସି କରିବା ପାଇଁକି ଆଜି ବି କିଛି ଷ୍ଟେପ୍ ନେବେ। ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ଧନୁରାଶି, ଆପଣଙ୍କୁ ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ନୂଆ କାମ କରିବା ପାଇଁକି କିଛି ଷ୍ଟେପ୍ ନେବେ, ବ୍ୟାଙ୍କ ଯିବେ, ଫାଇନାନ୍ସ ଦିଗ ଆଜି ଭଲ ରହିବ, ଗୁଡ୍ ନ୍ୟୁଜ୍ ମିଳିବ, କିଛି ପସନ୍ଦର ଦ୍ରବ୍ୟ କିଣିବେ। ଆପଣ ଆଜି ଫୋନ୍କୁ କ୍ଲିନ୍ କରନ୍ତୁ, ପସିବୁଲ୍ ହେବ ତ ଫୋନ୍ରେ ଟିକେ ହଳଦୀର ଟୀକା ଲଗାନ୍ତୁ। ମକର ରାଶି, ଆପଣଙ୍କୁ ଆଜି ଖର୍ଚ୍ଚ ଅଛି, ଅନ୍ନେସରୀ କଥାରେ ଫସିଯିବେ। ଫ୍ୟାମିଲି ଲାଇଫ୍ରେ ଆଜି କିଛି କେୟାର ନେବେ, ବହୁତ କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଫାଇନାନ୍ସିଆଲ କିଛି ଆଜି ଡିଲ୍ କରିବେ। ଆପଣ ଦାନ୍ତର କେୟାର ନିଅନ୍ତୁ, କ୍ଷୀର ହଳଦୀ ଆଜି ପିଅନ୍ତୁ। କୁମ୍ଭ ରାଶି, ମାନ ସମ୍ମାନ ମିଳିବ, ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମ ହେବ, ସିନିୟର ପର୍ସନଙ୍କ ଠାରୁ ଆଶୀର୍ବାଦ ମିଳିବ, ପୂଜା ପାଠରେ ଆଗ୍ରହ ଆସିବ, ବ୍ୟୁଟିଫୁଲ୍ ଡେ ଅଛି।
ଆପଣ ଆଜି ସ୍ନାନ ଜଳରେ କ୍ଷୀର ହଳଦୀ ପକାଇକି ସ୍ନାନ କରନ୍ତୁ। ମୀନ ରାଶି, ଆପଣ ଆଜି ବହୁତ କିଛି କାମ କରିବା ପାଇଁ ଚାହିଁବେ। ଆଜି ଖର୍ଚ୍ଚ ଅଛି, ଯାତ୍ରା ବି କରିବେ। ନିଦରେ ଆଜି କିଛି ପ୍ରୋବ୍ଲେମ୍ ହେବ। ଆପଣଙ୍କର ପାଦର ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଆପଣ ଅନ୍ନେସରୀ କଥାରେ ଫସିଯିବେ। ଆଜି କୌଣସି ବ୍ୟକ୍ତି ସହିତ କିଛି ଇସ୍ୟୁ ହେଇପାରେ, ଏକୁଟିଆ ଅନୁଭବ କରିବେ। ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି ମ୍ୟାନେଜ୍ କରିକି ଚଳନ୍ତୁ। କିଛି କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ ମଧ୍ୟ। ବୃହସ୍ପତି ଚଳନ ପରେ ଇଏ ହେଉଛି ପ୍ରଥମ ଗୁରୁବାର ହେଉଛି। ଆପଣ ଆଜି ହଳଦିଆ ଖେଚଡ଼ି ଖାଆନ୍ତୁ, ହଳଦିଆ ଜିନିଷ କିଛି ଦାନ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବୃହସ୍ପତି ଯନ୍ତ୍ରକୁ ପୂଜା କରନ୍ତୁ। ଗୁରୁ, ବ୍ରାହ୍ମଣ, ଜ୍ୟୋତିଷ ଏମାନଙ୍କୁ କିମ୍ବା ବିଷ୍ଣୁ ଭଗବାନଙ୍କୁ କିଛି ଆପଣ ହଳଦିଆ ଦ୍ରବ୍ୟ ଦିଅନ୍ତୁ। ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଦିନ ବହୁତ ଭଲରେ ରହିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।